ଜନ୍ମଦିନ ପାଳିଲା ଜଗା। ବହୁ ଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମେଲୁପଡ଼ା ଗାଁର ଯୋଡ଼ା ମୁଣ୍ଡ ଶିଶୁ ଜଗାକୁ ପୂରିଛି 12 ବର୍ଷ। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ନିରାଡ଼ମ୍ବର ଭାବେ ପାଳିଛି ଏହି ଜନ୍ମଦିନ। ଚିକିତ୍ସିତ ହେଉଥିବା ସ୍ୱତନ୍ତ୍ର କ୍ୟାବିନରେ ଜନ୍ମଦିନ ପାଳନ ହୋଇଛି। କ୍ୟାବିନରୁ ବେଲୁନ ଏବଂ ହାପି ବର୍ଥଡେ ରଙ୍ଗୀନ ମାଳରେ ସଜାଯାଇଥିଲା। ସେ କେକ୍ କାଟି ନିଜ ଜନ୍ମଦିବସ ପାଳନ କରିଛି। ବାପା ଭୂୟାଁ କହଁର, ମା ପୁଷ୍ପାଞ୍ଜଳି କହଁର, ସାନ ଭଉଣୀ ସୁଭଦ୍ରା ଏବଂ ମେଡିକାଲର ନର୍ସ କର୍ମଚାରୀମାନଙ୍କ ଗହଣରେ ଜନ୍ମଦିନ ପାଳିଛି ଜଗା। ଜଗାକୁ ସମସ୍ତେ ଜନ୍ମଦିବସର ଶୁଭେଚ୍ଛା ଜଣାଇବା ସହିତ ଜଗା ସମସ୍ତଙ୍କୁ କେକ୍ କାଟି ଖୁଆଇ ନିଜ ଜନ୍ମଦିନକୁ ପାଳନ କରିଛି। 2017ରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କର ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇଥିଲା। 2020 ନଭେମ୍ବର ମାସରେ କଟକ ଏସ୍ସିବି ମେଡିକାଲରେ କାଳିଆର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତାପରେ ଜଗାକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ତାକୁ ଏକ ସ୍ୱତନ୍ତ୍ର କ୍ୟାବିନରେ ରଖି ଚିକିତ୍ସା କରାଯାଉଛି। ଏହାରି ଭିତରେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଉନ୍ନତି ଆସିଛି ଏବଂ ସେ ଜଣେ ସାଧାରଣ ଶିଶୁମାନଙ୍କ ଭଳି ସମସ୍ତ କାର୍ଯ୍ୟ କରୁଛି। କିନ୍ତୁ ଏବେ ମଧ୍ୟ ତା ମୁଣ୍ଡରେ ହେଲମେଟ୍ ଲାଗିଛି ଏବଂ ତା ମୁଣ୍ଡର ଦ୍ୱିତୀୟ ଅପରେସନ ହେବା ପର୍ଯ୍ୟନ୍ତ ତା ମୁଣ୍ଡରେ ହେଲମେଟ୍ ରହିବ ଏବଂ ସେ ମେଡିକାଲରେ ଡାକ୍ତରମାନଙ୍କ ନିରୀକ୍ଷଣ ଭିତରେ ରହିବ ବୋଲି ଜଣାପଡ଼ିଛି।
ଜଗାର ତ ଆଜିକି 11 ବର୍ଷ ପୁରିଗଲା। 11 ସରିକି କାଲିଠୁ 12 ଚାଲିବ। ଆଉ ଜଗାର କେକ୍ କାଟା ହେଲା। ମିଡ଼ିଆ ଭାଇମାନେ ଗୋଟେ ଆଣିଥିଲେ, ଏଠି କାଟିଲେ। ତାପରେ ପୁରୁଣା ମେଡ଼ିକାଲ ପଟେ ସାର୍ମାନେ ସହିତ ମିଶିକି ସେପଟେ ବି କାଟିଗଲୁ। ଆଉ ଜଗା କେମିତି ପାଠ ପଢ଼ିବ, ଆଉ ଜଗାର ଆଉ ଗୋଟେ କାମ ଅଛି ସର୍ଜରୀ, ସେଟା କେମିତି ହେବ ଜଗାକୁ।
ଜନ୍ମଦିନ ପାଳିଲା ଜଗା। ବହୁ ଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମେଲୁପଡ଼ା ଗାଁର ଯୋଡ଼ା ମୁଣ୍ଡ ଶିଶୁ ଜଗାକୁ ପୂରିଛି 12 ବର୍ଷ। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ନିରାଡ଼ମ୍ବର ଭାବେ ପାଳିଛି ଏହି ଜନ୍ମଦିନ। ଚିକିତ୍ସିତ ହେଉଥିବା ସ୍ୱତନ୍ତ୍ର କ୍ୟାବିନରେ ଜନ୍ମଦିନ ପାଳନ ହୋଇଛି। କ୍ୟାବିନରୁ ବେଲୁନ ଏବଂ ହାପି ବର୍ଥଡେ ରଙ୍ଗୀନ ମାଳରେ ସଜାଯାଇଥିଲା। ସେ କେକ୍ କାଟି ନିଜ ଜନ୍ମଦିବସ ପାଳନ କରିଛି। ବାପା ଭୂୟାଁ କହଁର, ମା ପୁଷ୍ପାଞ୍ଜଳି କହଁର, ସାନ ଭଉଣୀ ସୁଭଦ୍ରା ଏବଂ ମେଡିକାଲର ନର୍ସ କର୍ମଚାରୀମାନଙ୍କ ଗହଣରେ ଜନ୍ମଦିନ ପାଳିଛି ଜଗା। ଜଗାକୁ ସମସ୍ତେ ଜନ୍ମଦିବସର ଶୁଭେଚ୍ଛା ଜଣାଇବା ସହିତ ଜଗା ସମସ୍ତଙ୍କୁ କେକ୍ କାଟି ଖୁଆଇ ନିଜ ଜନ୍ମଦିନକୁ ପାଳନ କରିଛି। 2017ରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କର ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇଥିଲା। 2020 ନଭେମ୍ବର ମାସରେ କଟକ ଏସ୍ସିବି ମେଡିକାଲରେ କାଳିଆର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତାପରେ ଜଗାକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ତାକୁ ଏକ ସ୍ୱତନ୍ତ୍ର କ୍ୟାବିନରେ ରଖି ଚିକିତ୍ସା କରାଯାଉଛି। ଏହାରି ଭିତରେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଉନ୍ନତି ଆସିଛି ଏବଂ ସେ ଜଣେ ସାଧାରଣ ଶିଶୁମାନଙ୍କ ଭଳି ସମସ୍ତ କାର୍ଯ୍ୟ କରୁଛି। କିନ୍ତୁ ଏବେ ମଧ୍ୟ ତା ମୁଣ୍ଡରେ ହେଲମେଟ୍ ଲାଗିଛି ଏବଂ ତା ମୁଣ୍ଡର ଦ୍ୱିତୀୟ ଅପରେସନ ହେବା ପର୍ଯ୍ୟନ୍ତ ତା ମୁଣ୍ଡରେ ହେଲମେଟ୍ ରହିବ ଏବଂ ସେ ମେଡିକାଲରେ ଡାକ୍ତରମାନଙ୍କ ନିରୀକ୍ଷଣ ଭିତରେ ରହିବ ବୋଲି ଜଣାପଡ଼ିଛି।
ଜଗାର ତ ଆଜିକି 11 ବର୍ଷ ପୁରିଗଲା। 11 ସରିକି କାଲିଠୁ 12 ଚାଲିବ। ଆଉ ଜଗାର କେକ୍ କାଟା ହେଲା। ମିଡ଼ିଆ ଭାଇମାନେ ଗୋଟେ ଆଣିଥିଲେ, ଏଠି କାଟିଲେ। ତାପରେ ପୁରୁଣା ମେଡ଼ିକାଲ ପଟେ ସାର୍ମାନେ ସହିତ ମିଶିକି ସେପଟେ ବି କାଟିଗଲୁ। ଆଉ ଜଗା କେମିତି ପାଠ ପଢ଼ିବ, ଆଉ ଜଗାର ଆଉ ଗୋଟେ କାମ ଅଛି ସର୍ଜରୀ, ସେଟା କେମିତି ହେବ ଜଗାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।